ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କେତୁ ଗ୍ରହଙ୍କ ଗୋଚର ବିଷୟରେ। 2025ରୁ 2026 18 ମାସର ସମୟ କେତୁ ଗ୍ରହଙ୍କର ଗୋଚର ବିଶେଷ କରି କେଉଁ ପ୍ରଭାବ ପ୍ରଦାନ କରିବ ପ୍ରତ୍ୟେକ ମିଥୁନ ରାଶି, ମିଥୁନ ଲଗ୍ନ, ନାମରାଶିରେ ମିଥୁନ ଏବଂ ଯେଉଁମାନଙ୍କର ବିଶେଷ କରି 5 3 6 3 7 3 ନକ୍ଷତ୍ରର ମିଥୁନ, ସେମାନଙ୍କ ପାଇଁ ସମୟ କିପରି ରହିଛି। ଏ 18 ମାସର କେତୁ ଚଳନର ସମୟ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ କିପରି ରହିବ ସେ ବିଷୟରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମଟିକୁ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜନ୍ମଜାତକ ବିଚାର କରିବାକୁ ଚାହୁଁଛନ୍ତି ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ସହିତ, ଯଦି ଆପଣ ନିଜ ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା ଆପଣ ଯଦି ନିଜର ବିଜନେସ୍, ନିଜର ଫ୍ୟାକ୍ଟ୍ରି, ନିଜର ସପ୍, ନିଜର ହୋମ ବାସ୍ତୁ, ମେଡିକାଲ ବାସ୍ତୁ, ବିଜନେସ୍ ବାସ୍ତୁ, ଏଜୁକେସନ ବାସ୍ତୁ ବା ଆପଣଙ୍କ ପିଲାମାନଙ୍କର ଶିକ୍ଷା, ଆପଣଙ୍କ ପିଲାମାନଙ୍କର ବିବାହ ଜୀବନ, ଆପଣଙ୍କ ପିଲାମାନଙ୍କର ସ୍ୱାସ୍ଥ୍ୟ, ଆପଣଙ୍କ ବୈବାହିକ ଦାମ୍ପତ୍ୟ ଜୀବନ କିପରି ରହିବ, କାହିଁକି ଅଶାନ୍ତି ସୃଷ୍ଟି ହେଉଛି, ଶତଚେଷ୍ଟା କଲା ପରେ ମଧ୍ୟ ଚାକିରି କାହିଁକି ମିଳୁନି, ଆପଣ ବିଶେଷ କରି ଯଦି ବୈବାହିକ ଦାମ୍ପତ୍ୟ ଜୀବନରେ କଷ୍ଟ ଭୋଗ କରୁଥାନ୍ତି ବା ନିଜର କର୍ମମୟ ଜୀବନକୁ ନେଇ ଆପଣ ଇନସାଟିସ୍ଫେସନ ଥାନ୍ତି ବା କୌଣସି କର୍ମ ପାଇଁ କରୁଥିବା ପ୍ରୟାସରେ ଆପଣ ସଫଳ ହେଇପାରୁନଥାନ୍ତି ବା ବାରମ୍ବାର କୋର୍ଟ କଚେରୀ ମାଲି ମକଦ୍ଦମା ଶତ୍ରୁଜନିତ ଦଣ୍ଡ ଆପଣ ଭୋଗ କରୁଛନ୍ତି, ତେବେ ଦର୍ଶକ ବନ୍ଧୁ, ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ନାହିଁ। ପ୍ରତ୍ୟେକ ଅଶୁଭ ପ୍ରଭାବରୁ ମୁକ୍ତି ପାଇବା ପାଇଁ ଆମର ପୂର୍ବଜ ସାଧୁସନ୍ତମାନେ ଅନେକ ଦିବ୍ୟ ମନ୍ତ୍ର ରଖିଛନ୍ତି, ଅନେକ ଦିବ୍ୟ ବୃକ୍ଷ ରଖିଛନ୍ତି, ଅନେକ ଦିବ୍ୟ ରତ୍ନ ରଖିଛନ୍ତି, କବଚ ରଖିଛନ୍ତି, ରୁଦ୍ରାକ୍ଷ ରଖିଛନ୍ତି, ଉପାୟ ରଖିଛନ୍ତି। ଜଣେ ବ୍ୟକ୍ତି ଯଦି ନିଜର ପ୍ରତ୍ୟେକ ଦିନ ଚାଲିଚଳନ, ଆଚାର ବିଚାର, ବ୍ୟବହାର, ସଂସ୍କାର ଏବଂ ନିତ୍ୟ ନୈମିତିକ କର୍ମ ସଠିକ ଭାବରେ କରେ, ତେବେ ସେ ବ୍ୟକ୍ତିର ଅନେକ ଗ୍ରହ ଦଶା ଖଣ୍ଡନ ହେବା ସହିତ ବ୍ୟକ୍ତିକୁ ଅନେକ ପ୍ରକାରର ଗ୍ରହର ଶୁଭଫଳ ଲାଭ ହେଇଥାଏ। ତେଣୁ ଯେଉଁମାନେ ନିଜର ବାସ୍ତୁ ବିଷୟରେ ବା ନିଜ ଜୀବନ ବିଷୟରେ, ନିଜର ଜାତକ ବିଷୟରେ ଜାଣିବାକୁ ଚାହାନ୍ତି, ସେମାନେ ନିଶ୍ଚିତ ଭାବରେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, କେତୁ ଚଳନ, କେତୁ ମୋକ୍ଷର ରାସ୍ତା ଏବଂ ମୋକ୍ଷ ପ୍ରାପ୍ତି କରିବାରେ ମଧ୍ୟ କେତୁ ସାହାଯ୍ୟ କରିଥାଏ। କେତୁ ମନୁଷ୍ୟକୁ ମୁକ୍ତିର ମାର୍ଗ ଦେଖେଇଥାଏ ଯଦି ଆପଣଙ୍କର ଜନ୍ମଜାତକରେ କେତୁ ଶୁଭ ଅବସ୍ଥାରେ ଥାନ୍ତି। କେତୁ ଏପରି ଏକ ଗ୍ରହ ଯେଉଁ ଗ୍ରହଟି ଆପଣଙ୍କୁ ଅନେକ ଗୁପ୍ତ ଜ୍ଞାନର ଅଧିକାରୀ କରିଥାଏ। କେତୁ ଏପରି ଏକ ଗ୍ରହ ଯେଉଁ ଗ୍ରହଟି ଆପଣଙ୍କୁ ଅନେକ ସ୍ଥାନରୁ ସମ୍ମାନିତ କରେ। ଅନେକ ପ୍ରକାରର ଜ୍ଞାନ ଆପଣ ନ ଜାଣି ମଧ୍ୟ ସେ ଜ୍ଞାନର ଆପଣ ଅଧିକାରୀ ହେଇପାରିଥାନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଅନେକ ଜ୍ଞାନକୁ ଆହରଣ କରିବାର ଶକ୍ତି ଆପଣଙ୍କୁ କେତୁ ପ୍ରଦାନ କରିଥାଏ। ଯଦି ଶୁଭ ଅବସ୍ଥାରେ ଜନ୍ମଜାତକରେ କେତୁ ଥାନ୍ତି, ତେବେ ସେ କେତୁ ଗ୍ରହଟି ରାହୁଙ୍କର ଗୋଟିଏ ଅଂଶ ହେଲେ ମଧ୍ୟ ସେ କେତୁ ଗ୍ରହଟି ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବାରେ ସହାୟକ ହେଇଥାଏ। ଏବେ ଆସନ୍ତୁ ଜାଣିବା ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଏହି କେତୁ ଚଳନ ତୃତୀୟ ଭାବରେ ହେବ। ପରାକ୍ରମ ଭାବକୁ, ମିତ୍ରତାର ଭାବକୁ, ଭାଇର ସ୍ଥାନକୁ କେତୁଙ୍କର ଗୋଚର। ତେଣୁ ପ୍ରତ୍ୟେକ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଆଶା କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବା ସହିତ ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବାରେ ସାମର୍ଥ୍ୟବାନ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଶିକ୍ଷା କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଦୂରଯାତ୍ରା କରିବା କ୍ଷେତ୍ରରେ, କର୍ମମୟ ଚାକିରି କ୍ଷେତ୍ରରେ, share trading, export import, real estate, stock market ଆଦି ବ୍ୟବସାୟରେ, ଯେଉଁମାନେ ଅନଲାଇନ୍ ବିଜନେସ୍ କରୁଛନ୍ତି, ଅନଲାଇନ୍ ଗେମିଂ କରୁଛନ୍ତି, ଅନଲାଇନ୍ ଟ୍ରେଡିଂ କରୁଛନ୍ତି, ସୋସିଆଲ ମିଡିଆରେ ଯେଉଁମାନେ ଆକ୍ଟିଭ ଅଛନ୍ତି ଏବଂ ଆପଣଙ୍କ ରାଶି ମିଥୁନ ରହିଛି, ତେବେ ଆପଣଙ୍କର ନେମ୍ ଆଣ୍ଡ ଫେମ୍ କ୍ରିଏଟ୍ ହେବା ପାଇଁ ଏ 2025ରୁ 2026ର ଯେଉଁ ସମୟ ଅତି ଉନ୍ନତ ପ୍ରଦାୟକ ରହିବ। ଆପଣଙ୍କର ଫ୍ରେଣ୍ଡ ସର୍କଲ, ଆପଣଙ୍କର କଷ୍ଟମର ସର୍କଲ, ଆପଣଙ୍କର ମ୍ୟୁଚୁଆଲ ପବ୍ଲିକ ସପୋର୍ଟ ଅନେକ ମିଳିବ। ବିଶେଷ କରି ଆପଣଙ୍କୁ ତୃତୀୟ ଭାବର କେତୁ ଆପଣଙ୍କର ପରାକ୍ରମ ବୃଦ୍ଧି କରିବା, ପପୁଲେସନ ବୃଦ୍ଧି କରିବାରେ ଆପଣଙ୍କୁ ଅନେକ ସାହାଯ୍ୟ ଏବଂ ସହଯୋଗ କରିବ। କାହିଁକି ନା ଦର୍ଶକ ବନ୍ଧୁ, ତୃତୀୟ ଭାବରେ କେତୁ ଏବଂ ନବମ ଭାବରେ ଆପଣଙ୍କର ରାହୁ ଏବଂ ଦଶମ ଭାବରେ ଆପଣଙ୍କର ଶନି। ତେଣୁ କର୍ମକାରକ ଶନି, ଭାଗ୍ୟକାରକ ରାହୁ ଏବଂ ପରାକ୍ରମକାରକ ଗ୍ରହ କେତୁ ରାଶ୍ୟାଧିପତି ବୁଧଙ୍କର ଅତି ମିତ୍ର। ତେଣୁ ଆପଣ ରାଶି ଓ ନକ୍ଷତ୍ର ଯଦି 5 3, 6 3 ଓ 7 3 ହେଇଥାଏ, ତେବେ ଆପଣ ନିଶ୍ଚିତ ଭାବରେ କର୍ମକ୍ଷେତ୍ର ଜନିତ ସୁଖ ଏବଂ ସୌଭାଗ୍ୟ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତି କରିବେ, ଏଥିରେ ଦୁଇ ମତ ନାହିଁ। ବିଶେଷ କରି ଆପଣଙ୍କର ଭାଗ୍ୟ ବୃଦ୍ଧି ଘଟିବ, ଭୂମି, ଭବନ, ବାହନ ଲାଭର ଯୋଗ ସୃଷ୍ଟି ହେବ, ମାଲି ମକଦ୍ଦମା କୋର୍ଟ କଚେରୀ କାର୍ଯ୍ୟରେ ବିଜୟ ଲାଭ କରିବେ, ନୂତନ ଜବ୍ ପ୍ରାପ୍ତିର ଯୋଗ ରହିଛି, ଦୂରଯାତ୍ରା କରିବାର ଯୋଗ ରହିଛି। ପିତା ପୁତ୍ର ସମ୍ପର୍କ ଯଦି ପୂର୍ବରୁ ଖରାପ ରହିଛି, ସେ ସମ୍ପର୍କରେ ପୁନଃ ମିତ୍ରତା ସୃଷ୍ଟି ହେବାର ଯୋଗ ରହିଛି। ଶାରୀରିକ ସୁସ୍ଥତା ପ୍ରାପ୍ତିର ଯୋଗ ରହିଛି, ମାନ ସମ୍ମାନ ଲାଭ କରିବାର ଯୋଗ ରହିଛି, ଆର୍ଥିକ ସ୍ଥିତି ମଜବୁତ ସେକ୍ଟରକୁ ଗତି କରିବାର ସମୟ ରହିଛି। ତେଣୁ ନିଜର ଭାଗ୍ୟକୁ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼େଇବାରେ ସହାୟକ ହେବେ, କୌଣସି ଦୁଇମତ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।